ଧରାଯାଉ ନୂଆ ବାହାଘର ହେଇଛି, ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହେଇଛନ୍ତି। ଇଏ ତାକୁ ଦଣ୍ଡେ ଦେଖିକି ରହିପାରୁନାହିଁ, ସ୍ତ୍ରୀ ସ୍ୱାମୀକି ଦେଖିକି ଦଣ୍ଡେ ନ ଦେଖିକି ରହିପାରୁନାହିଁ। ପ୍ରଥମ ମାସର ଭଲ ପାଇବା, ଆହା, ସବୁବେଳେ ସ୍ତ୍ରୀ ପାଖରେ ସ୍ୱାମୀ ଥିବ, ସ୍ୱାମୀ ପାଖରେ ସ୍ତ୍ରୀ ଥିବ। ଆଉ ମାସେ ପରେ ଟିକେ ଭଲ ପାଇବା କମିଯିବ, 6 ମାସ ପରେ ଆଉ ଟିକେ ଭଲ ପାଇବା କମିଯିବ। ବର୍ଷେ ପରେ ଗୋଟେ ଛୁଆ ହେଇଗଲା ପରେ ସ୍ତ୍ରୀ କିଏ ନା ସ୍ୱାମୀ କିଏ, ଆଉ 2-3 ବର୍ଷ ପରେ ନା ସ୍ତ୍ରୀ ଆଉ ସ୍ୱାମୀର କଲ୍ ଥିବ ନା କଣ୍ଟାକ୍ଟ ଥିବ। ଏ ବ୍ଲକ୍ ଲିଷ୍ଟ ପଡ଼ିଯାଇଥିବ ସ୍ତ୍ରୀର କ'ଣ କଣ୍ଟାକ୍ଟ ନମ୍ବରଟା କାହା ମୋବାଇଲର ନା ସ୍ୱାମୀର ମୋବାଇଲର। ଏଇଟା କ'ଣ କୁହାଯାଏ? ଏଇଟାକୁ ହ୍ରାସମାନ ସୀମାନ୍ତ ଉପଯୋଗିତା କୁହାଯାଏ ପିଲାମାନେ। ନମସ୍କାର, ନମସ୍ତେ, ଭଲ ରୁହ ସମସ୍ତେ। ଗୁଡ୍ ଇଭିନିଂ, ଜୟ ମାରାଙ୍ଗୁରୁ। ପିଲାମାନେ, ପରୀକ୍ଷା ଯେତେ ପାଖେଇ ଆସୁଛି ସେତେ ଆମ ଦେହରେ ଛନକା ପଶିବା ଆରମ୍ଭ ହେଇଯାଇଛି। ତେଣୁ ପିଲାମାନେ, ବର୍ତ୍ତମାନ ଯେଉଁ ଟପିକ୍ ଡିସ୍କସନ୍ କରିବା ତାହା ହେଉଛି ଇକୋନୋମିକ୍ସର ସେକେଣ୍ଡ ବିଷୟ, ଉପଭୋଗ। ଉପଭୋଗର ଯେତେ ସବୁ ଇମ୍ପୋର୍ଟାଣ୍ଟ 2 ମାରିକିଆ ଆଉ 3 ମାରିକିଆ କ୍ୱେଶ୍ଚନ୍ ଅଛି, ବର୍ତ୍ତମାନ ଧୂଆଁଧାର ଆମେ ଡିସ୍କସନ୍ କରିବା। ଏମିତି ବୁଝିବା, ଏମିତି ବୁଝିବା, ନେକ୍ସଟ ଟାଇମ୍ ଆମେ ଆଉ କାହାରି ଭିଡ଼ିଓ ଦେଖିବାକୁ ପଡ଼ିବନି କିମ୍ବା ବହିକୁ ଅଣ୍ଡାଳିବା ପାଇଁ ପଡ଼ିବନି। ତେଣୁ ପିଲାମାନେ, ଷ୍ଟାର୍ଟ କରିବା ବର୍ତ୍ତମାନ ଯେ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ଦେଖ ଯେ ଉପଭୋଗ କାହାକୁ କୁହାଯାଏ? ଉପଭୋଗ କାହାକୁ କୁହାଯାଏ ପିଲାମାନେ? ଉପଭୋଗ ମାନେ କ'ଣ ପିଲାମାନେ? ତମ ପାଖରେ ଯେଉଁ ଆମ୍ବଟା ଅଛି, ତୁମେ ସେ ଆମ୍ବଟାକୁ ଖାଇଦେଲ, ସେଇ ଆମ୍ବଟା ହିଁ, ସେ ଖାଇବାଟାକୁ ଉପଭୋଗ କୁହାଯାଏ। ଆମେ ପିଲାମାନେ ପାଠ ପରେ ଡିସ୍କସନ୍ କରିବା, ଆଗେ ଟିକେ ପାଠ ଆଡ଼କୁ ଯିବା। ପିଲାମାନେ, ଆମେ ଯେଉଁ ବହିଟା କିଣୁଛେ ପଢ଼ିବା ପୂର୍ବରୁ, ସେକେଣ୍ଡ ଇୟର ପୂର୍ବରୁ ଯେଉଁ ବହିଟା କିଣୁଛେ, ବର୍ଷ ସାରା ତାକୁ ପାଠ ପଢ଼ିଲେ, ମୁଖସ୍ଥ କଲେ, ଘୋଷିଲେ, ମାର୍କ ଆଣିଲେ। ଏଇ ଘୋଷିବା, ମୁଖସ୍ଥ କରିବା, ବ୍ୟବହାର କରିବାକୁ ହିଁ ଉପଭୋଗ କୁହାଯାଏ। ତେଣୁ ପିଲାମାନେ, ଆମ ପାଖରେ ଯାହା ବି ଦ୍ରବ୍ୟ ଅଛି, ଯଦି ଆମେ ତା ପାଖରୁ କିଛି ସାହାଯ୍ୟ ଆଶା କରୁଛେ ଏବଂ ସାହାଯ୍ୟ ପାଉଛେ, ସେଇ ସାହାଯ୍ୟଟା ହିଁ ଉପଭୋଗ ଅଟେ ପିଲାମାନେ। ତେଣୁ ପିଲାମାନେ, ତୁମେ ଯେଉଁ ମୋବାଇଲଟା ଧରିକି ବର୍ତ୍ତମାନ ଭିଡ଼ିଓଟା ଦେଖୁଛ, ଅର୍ଥାତ୍ ତୁମେ ମୋବାଇଲକୁ ବର୍ତ୍ତମାନ ଉପଭୋଗ କରୁଛ, ମୋବାଇଲକୁ ବର୍ତ୍ତମାନ ବ୍ୟବହାର କରୁଛ। ମୋବାଇଲ ପାଖରେ ଯେଉଁ ଶକ୍ତି ଅଛି, ମୋବାଇଲ ପାଖରେ ଯେଉଁ କ୍ଷମତା ଅଛି, ସେଇଟାକୁ ଆମେ ଉପଭୋଗ କରୁଛେ। ତେଣୁ ଏବେ ପିଲାମାନେ ପାଠକୁ ଯିବା। ଉପଭୋଗ କହିଲେ ଦ୍ରବ୍ୟର ଉପଯୋଗିତାର ଅପଚୟ ବା ବିନାଶକୁ ବୁଝିଥାଉ। ଉପଭୋଗ କ'ଣ ପିଲାମାନେ? କୌଣସି ପ୍ରତ୍ୟେକ ଦ୍ରବ୍ୟର କିଛି ନା କିଛି କ୍ଷମତା ଅଛି, ଶକ୍ତି ଅଛି। କଲମରେ କ'ଣ ଅଛି? କଲମ ପାଖରେ ଲେଖିବାର କ୍ଷମତା ଅଛି। ବହି ପାଖରେ କ'ଣ ଅଛି? ବହିକୁ ପଢ଼ିବା, ବହି ମାନେ କିଛି ଜ୍ଞାନ ଦେବାର ତା ପାଖରେ କ୍ଷମତା ଅଛି। ପାଣିର କ'ଣ କ୍ଷମତା ଅଛି ପିଲାମାନେ? ପାଣି ଶୋଷ ମେଣ୍ଟେଇ ପାରେ, ତେଣୁ ପାଣିର ବି କ୍ଷମତା ଅଛି, ପାଣିର ବି ଶକ୍ତି ଅଛି। ଖାଦ୍ୟର କ'ଣ ଅଛି? ଖାଦ୍ୟ ଆମର ଭୋକ ମେଣ୍ଟେଇ ପାରେ, ତେଣୁ ଖାଦ୍ୟରେ ବି କ'ଣ ଅଛି? ଶକ୍ତି ଅଛି, କ୍ଷମତା ଅଛି। ଯେତେବେଳେ ଖାଦ୍ୟକୁ ଆମେ ଖାଇଦଉ, ତେଣୁ ସେ ଖାଦ୍ୟକୁ ଯେତେବେଳେ ଆମେ ଖାଇଦଉ, ଖାଦ୍ୟର ତା ଶକ୍ତିକୁ ଆମେ ମେଣ୍ଟେଇ ଦେଲୁ। କଲମକୁ ଯେତେବେଳେ ଲେଖି ଲେଖି ସାରିଦେଲୁ, କଲମ ପାଖରେ ଥିବା ଲେଖିବାର ଶକ୍ତିକୁ ଆମେ ମେଣ୍ଟେଇ ଦେଲୁ, ବିନାଶ କରିଦେଲୁ, ତା କ୍ଷମତାକୁ ଅପଚୟ କରିଦେଲୁ। ତେଣୁ କ'ଣ କହିଲା ପିଲାମାନେ? ସେ କହିଲେ, ଉପଭୋଗ କହିଲେ ଦ୍ରବ୍ୟର ଉପଯୋଗିତାର ଅପଚୟ ବା ବିନାଶ ପ୍ରକ୍ରିୟାକୁ ବୁଝାଏ। ଦ୍ରବ୍ୟର ଉପଯୋଗିତା ବା ଅଭାବ ପୂରଣ କରିବାର କ୍ଷମତା ଥିବାରୁ ଏହାକୁ ଉପଭୋଗ କୁହାଯାଏ। ତେଣୁ ଯେଉଁ ଦ୍ରବ୍ୟର ମଣିଷର ଅଭାବ ପୂରଣ କରିବାର କ୍ଷମତା ଥାଏ, ପିଲାମାନେ, ତୁମେ ଯେଉଁ ଚେୟାର ଉପରେ ବସିଛ, ଆ ପାଖରେ ତା ପାଖରେ ଶକ୍ତି ଅଛି ନା ନାହିଁ ଯିଏ ମଣିଷର ଅଭାବକୁ ପୂରଣ କରେ? ହଁ, ଅଛି। ଚେୟାର କ'ଣ କରେ? ମଣିଷର ବସିବାର ଯେଉଁ ଅଭାବ ଅଛି, ସେ ତାର ପୂରଣ କରିଥାଏ। ତେଣୁ ପ୍ରତ୍ୟେକ ଦ୍ରବ୍ୟର, ଯେଉଁ ଦ୍ରବ୍ୟର, ପ୍ରତ୍ୟେକ ଦ୍ରବ୍ୟ କିମ୍ବା ଯେଉଁ ଦ୍ରବ୍ୟର କିଛି ମଣିଷର ଅଭାବକୁ ପୂରଣ କରିବାର କ୍ଷମତା ଅଛି, ସେଇ କ୍ଷମତାକୁ ଆମେ କ'ଣ କହିବା? ସେ କ୍ଷମତାକୁ ଆମେ ଉପଯୋଗିତା କହିବା। କିନ୍ତୁ ସେ ଉପଯୋଗିତାକୁ ଯେତେବେଳେ ଆମେ ବିନାଶ କରୁ, ଆମେ ବ୍ୟବହାର କରୁ, ଆମେ ତାକୁ ସେତେବେଳେ ଉପଭୋଗ କହିବା। ତେଣୁ କ'ଣ କହିଛି ପିଲାମାନେ? ନେକ୍ସଟ ପଏଣ୍ଟ, ସୁତରାଂ ବିଭିନ୍ନ ଦ୍ରବ୍ୟ ଓ ସେବା ସହାୟତାରେ ମାନବିକ ଅଭାବ ପୂରଣ କରିବାକୁ ଉପଭୋଗ କୁହାଯାଏ। ବିଭିନ୍ନ ଦ୍ରବ୍ୟ ଓ ସେବା ମାଧ୍ୟମରେ ମଣିଷର ଅଭାବ ପୂରଣ କରିବାକୁ କ'ଣ କୁହାଯାଏ? ଉପଭୋଗ କୁହାଯାଏ। 2 ନମ୍ବର ପଏଣ୍ଟକୁ ଯିବା ପିଲାମାନେ। 2 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ କ'ଣ କହିଛି ପିଲାମାନେ? ସୀମାନ୍ତ ଉପଯୋଗିତା କ'ଣ? ସୀମାନ୍ତ ଉପଯୋଗିତା କ'ଣ ପିଲାମାନେ? ଧରାଯାଉ ପିଲାମାନେ, ତୁମେ ପାଞ୍ଚଟି ଆମ୍ବ ଖାଇଲ। ପ୍ରଥମ ଆମ୍ବ, 2 ନମ୍ବର ଆମ୍ବ, 3 ନମ୍ବର ଆମ୍ବ, 4 ନମ୍ବର ଆମ୍ବ, 5 ନମ୍ବର ଆମ୍ବ। ପ୍ରଥମ ଆମ୍ବରୁ ପାଇଲ 10, ଶାନ୍ତି ମିଳିଲା, ଆହା କି ଶାନ୍ତି ଲାଗୁଛୁ। 2 ନମ୍ବର ଆମ୍ବରୁ ଆମେ କେତେ ଖୁସି ପାଇଲେ, କେତେ ଉପଯୋଗିତା ପାଇଲେ? 8। 3 ନମ୍ବର ଆମ୍ବରୁ ଆମେ 6 ପାଇଲେ, 4 ନମ୍ବର ଆମ୍ବରୁ ଆମେ 4 ପାଇଲେ, ଆଉ 5 ନମ୍ବର ଆମ୍ବରୁ ଆମେ 2 ପାଇଲେ। ତେଣୁ ପିଲାମାନେ, ସେ କ୍ୱେଶ୍ଚନ୍ କ'ଣ କରିଛି? ସୀମାନ୍ତ ଉପଯୋଗିତା କ'ଣ? ଆନ୍ସର୍ ମଧ୍ୟ ଦେଇଦେଇଛି ପିଲାମାନେ।
ଏକ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ପିଲାମାନେ, ଏକ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଅର୍ଥାତ୍ ପିଲାମାନେ, ଆମେ ଯେଉଁ 5ଟା ଆମ୍ବ ଖାଇଥିଲୁ କିମ୍ବା 4ଟି ଆମ୍ବ, ପ୍ରଥମ ଆମ୍ବରୁ ପାଇଥିଲୁ କେତେ? 10। 2 ନମ୍ବର ଆମ୍ବରୁ ପାଇଥିଲୁ କେତେ? 8। 3 ନମ୍ବର ଆମ୍ବରୁ ପାଇଥିଲୁ 6। 4 ନମ୍ବର ଆମ୍ବରୁ ପାଇଥିଲୁ କେତେ? 4। ତେଣୁ ଗୋଟିଏ ଆମ୍ବରୁ ଯେଉଁ ଉପଯୋଗିତା ପାଇଥାଉ, ତାକୁ ଆମେ ସୀମାନ୍ତ ଉପଯୋଗିତା କହିଥାଉ। ପ୍ରଥମ ଆମ୍ବରୁ କେତେ ଉପଯୋଗିତା ପାଇଲୁ? 10। ତେଣୁ ପ୍ରଥମ ଆମ୍ବର ସୀମାନ୍ତ ଉପଯୋଗିତା କେତେ? 10। ଦ୍ୱିତୀୟ ଆମ୍ବରୁ କେତେ ପାଇଲୁ ଆମେ? ଦ୍ୱିତୀୟ ଆମ୍ବରୁ ସେମିତିକି ଆମେ ପାଇଲୁ କେତେ? ଦ୍ୱିତୀୟ ଆମ୍ବରୁ 8 ପାଇଲୁ। ତେଣୁ ଦ୍ୱିତୀୟ ଆମ୍ବର ସୀମାନ୍ତ ଉପଯୋଗିତା କେତେ? 8। 3 ନମ୍ବର ଆମ୍ବରୁ ଆମେ 6 ପାଇଲୁ। 3 ନମ୍ବର ଆମ୍ବର ସୀମାନ୍ତ ଉପଯୋଗିତା କେତେ? 6। 4 ନମ୍ବର ଆମ୍ବରୁ ଆମେ 4 ପାଇଲୁ। ତେଣୁ 4 ନମ୍ବର ଆମ୍ବର ସୀମାନ୍ତ ଉପଯୋଗିତା କେତେ? 4। ତେଣୁ କ୍ୱେଶ୍ଚନ୍ କହିଛି କ'ଣ ପିଲାମାନେ? ଏକ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଏକ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତା କ'ଣ କୁହାଯାଏ ପିଲାମାନେ? ସୀମାନ୍ତ ଉପଯୋଗିତା କୁହାଯାଏ। ତେଣୁ ସୀମାନ୍ତ ଉପଯୋଗିତା ଧନାତ୍ମକ, ଶୂନ୍ୟ କିମ୍ବା ଋଣାତ୍ମକ ହୋଇପାରେ। ଏଠି ଦେଖ ପିଲାମାନେ, ଏଠି ସୀମାନ୍ତ ଉପଯୋଗିତା ଧନାତ୍ମକ ବି ହେଇପାରିବ, ଶୂନ୍ୟ ବି ହେଇପାରିବ, ଋଣାତ୍ମକ ବି ହେଇପାରିବ। କିପରି ପିଲାମାନେ? ପ୍ରଥମ ଆମ୍ବରୁ ଆମେ 10 ପାଇଲୁ ଧରିନିଅ ପିଲାମାନେ, 2 ନମ୍ବର ଆମ୍ବରୁ ଆମେ 4 ପାଇଲୁ, 3 ନମ୍ବର ଆମ୍ବରୁ ଆମେ 0 ପାଇଲୁ, 4 ନମ୍ବର ଆମ୍ବରୁ ଆମେ -2 ପାଇଲୁ। ଅର୍ଥାତ୍ ପ୍ରଥମ ଆମ୍ବରୁ କେତେ ପାଇଲୁ? 10। 2 ନମ୍ବର ଆମ୍ବରୁ 4 ପାଇଲୁ, 3 ନମ୍ବର ଆମ୍ବରୁ 2 ପାଇଲୁ, 4 ନମ୍ବର ଆମ୍ବର -2। ଅର୍ଥାତ୍ ଆମେ ସୀମାନ୍ତ ଉପଯୋଗିତା ଧନାତ୍ମକ ବି ହେଇପାରେ, ଶୂନ୍ୟ ବି ହେଇପାରେ, ଋଣାତ୍ମକ ବି ହେଇପାରେ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହିଛି ପିଲାମାନେ? ମୋଟ ଉପଯୋଗିତା କ'ଣ? ଥକି ଗଲେ କି? ଥକି ନାହିଁ, ଥକ ନାହିଁ, ଥକ ନାହିଁ, ଟିକେ ପାଣି ପିଇ ଦିଅ, ଟିକେ ପାଣି ପିଇ ଦିଅ। ମୋଟ ଉପଯୋଗିତା କ'ଣ ପିଲାମାନେ? ମୋଟ ଉପଯୋଗିତା ଯଦି ଆମେ ସୀମାନ୍ତ ଉପଯୋଗିତା ବୁଝିଯିବା, ନିହାତି ଆମେ ମୋଟ ଉପଯୋଗିତା ବୁଝିଯିବା। ଆଉ ସୀମାନ୍ତ ଉପଯୋଗିତା ତ ଆମେ 2 ନମ୍ବର ପଏଣ୍ଟ ଡିସ୍କସନ୍ କରିକି ଆସିଲେ ଯେ ଏକ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ମୋଟ ଉପଯୋଗିତା ପିଲାମାନେ କ'ଣ? ପାଠକୁ ପରେ ଯିବା, ପାଠକୁ ପରେ ଯିବା। ପ୍ରଥମେ ଡିସ୍କସନ୍ କରିବା ଯେ ପ୍ରଥମ ଆମ୍ବରୁ କେତେ ପାଇଲେ ଆମେ? 10। 2 ନମ୍ବର ଆମ୍ବରୁ କେତେ ପାଇଲେ? 8। 3 ନମ୍ବର ଆମ୍ବରୁ ପାଇଲେ କେତେ? 4। ତେଣୁ ପ୍ରଥମ ଆମ୍ବର ସୀମାନ୍ତ ଉପଯୋଗିତା କେତେ? 10। 2 ନମ୍ବର ଆମ୍ବର ସୀମାନ୍ତ ଉପଯୋଗିତା କେତେ? 8। 3 ନମ୍ବର ଆମ୍ବର ସୀମାନ୍ତ ଉପଯୋଗିତା 4। ତେଣୁ ଏଇ ତିନିଟା ମିଶିଗଲା ପରେ ଯେଉଁ ଉପଯୋଗିତା ମିଳେ, ତାକୁ ହିଁ ମୋଟ ଉପଯୋଗିତା କୁହାଯାଏ ପିଲାମାନେ। ତିନୋଟି ଆମ୍ବର ସୀମାନ୍ତ ଉପଯୋଗିତା ମିଶିଲା ପରେ ଯେଉଁ ଉପଯୋଗିତା ମିଳିବ, ତାକୁ ହିଁ ମୋଟ ଉପଯୋଗିତା କୁହାଯାଏ। ପରୀକ୍ଷାରେ ପଡ଼ିଲେ ଜମା ଭୁଲିବନି, ଜମା ଭୁଲିବନି। ଲେଖିବ, ସୀମାନ୍ତ ଉପଯୋଗିତା ମାନଙ୍କର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ସୀମାନ୍ତ ଉପଯୋଗିତା ମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ ପିଲାମାନେ? ମୋଟ ଉପଯୋଗିତା। ନେକ୍ସଟ ପଏଣ୍ଟକୁ ଯିବା। କ'ଣ ପିଲାମାନେ? ସେ କହିଛି ମୋଟ ଉପଯୋଗିତା ସର୍ବାଧିକ ସର୍ବଦା ଧନାତ୍ମକ ହୋଇଥାଏ। ମୋଟ ଉପଯୋଗିତା କେବେ ହେଲେ ଋଣାତ୍ମକ ହେଇନଥାଏ, ମାଇନସ୍ ହେଇନଥାଏ। ମୋଟ ଉପଯୋଗିତା ସଦା ସର୍ବଦା ଧନାତ୍ମକ ହେଇଥାଏ। ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ, କ'ଣ କହିଛି ଦେଖିବା। 4 ନମ୍ବର ପଏଣ୍ଟ କ'ଣ କହିଛି ପିଲାମାନେ? ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଦୁଇଟି ବ୍ୟତିକ୍ରମ ଲେଖ। ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଦୁଇଟି ବ୍ୟତିକ୍ରମ ଲେଖ। ଯେ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଦୁଇଟି ବ୍ୟତିକ୍ରମ ଲେଖ ପିଲାମାନେ। ଆମେ ଜାଣିଛେ ପିଲାମାନେ, ହ୍ରାସମାନ ସୀମାନ୍ତ ଉପଯୋଗିତା କ'ଣ? ଯେ ଗୋଟିଏ ଦ୍ରବ୍ୟ କିମ୍ବା ସେବାକୁ ବାରମ୍ବାର ବାରମ୍ବାର ଉପଭୋଗ କରିବା ଦ୍ୱାରା ସେ ଦ୍ରବ୍ୟ କିମ୍ବା ସେବା ପ୍ରତି ଆମର ଆଗ୍ରହ ଧୀରେ ଧୀରେ କମି ଯାଇଥାଏ। ସେ ଦ୍ରବ୍ୟ ଓ ସେବାରୁ ଉପଯୋଗିତା ଧୀରେ ଧୀରେ କମି ଯାଇଥାଏ, ଉପଯୋଗିତା କମ୍ ପାଇ। ଯେମିତି ଆମେ ଲାଷ୍ଟ କ୍ଲାସ୍, ଲାଷ୍ଟ ଟାଇମ୍ରେ ଡିସ୍କସନ୍ କରୁଥିଲେ, ପ୍ରଥମ ଆମ୍ବରୁ 10 ପାଇଲୁ, ଦ୍ୱିତୀୟ ଆମ୍ବରୁ 8 ପାଇଲୁ, 3 ନମ୍ବର ଆମ୍ବରୁ 6 ପାଇଲୁ, 4 ନମ୍ବର ଆମ୍ବରୁ 4 ପାଇଲୁ, 5 ନମ୍ବର ଆମ୍ବରୁ 0, 6 ନମ୍ବର ଆମ୍ବରୁ -2। ତେଣୁ ଉପଯୋଗିତା ଧୀରେ ଧୀରେ କମି ଯାଉଛୁ। ପ୍ରଥମ ଦିନ କଲେଜ ଯିବାର ଯେଉଁ ତୁମର ଇଚ୍ଛା, ପ୍ରଥମ ଦିନ, ଆଜି ପ୍ରଥମ ଦିନ ଫାର୍ଷ୍ଟ ଇୟର, +2 ଫାର୍ଷ୍ଟ ଇୟର କଲେଜ ଯିବ, ପାଉଡ଼ର ଫାଉଡ଼ର ମାରିକି, ଫେୟାର ଲଭଲି ମାରିକି, ଜୁତା ଫୁତା ପୁରା ସଫା କରିକି, ବୁଟ୍ କୁଟ୍ ପିନ୍ଧିକି ପୁରା। କିନ୍ତୁ ତାପରେ 2 ମାସ 3 ମାସ ଗଲା ପରେ, ହଁ ଯିବା, ଆଜି ଛୁଟି ଅଛି, ଯିବାନି, ଆଜି ପାଠ ପଢ଼ତେ ଇଚ୍ଛା ହେଉନି। ଅର୍ଥାତ୍ କଲେଜ ଯିବା ବାରମ୍ବାର କରିବା ଦ୍ୱାରା ତୁମର କଲେଜ ପ୍ରତି ଭଲ ପାଇବା ଧୀରେ ଧୀରେ କମି ଯାଇଥାଏ ପିଲାମାନେ। ଯେମିତିକା ତୁମ ଘରକୁ ଯଦି ଗୋଟେ ନୂଆ ଡ୍ରେସ୍ ତୁମେ ଆଣିଲ, ନୂଆ ଡ୍ରେସ୍ ଆଣିଲ, ପ୍ରଥମେ ମାସେ ପୁରା ଚକାଚକ ପିନ୍ଧିବ, ପୁରା ଭଲ ପାଇବା ଦେବ ସେ ଡ୍ରେସ୍ ପୁରା। ପ୍ରଥମ ମାସେ 15 ଦିନ ପୁରା ଭଲ ପାଇବା ଦେବ, ଫଟୋ ରିଲ୍ସ ଫିଲ୍ସ କରିକି, ଇନଷ୍ଟାଗ୍ରାମର ପୋଷ୍ଟ କରିକି, my new dress, my cute dress, my beautiful dress ମାରିକି ତୁମେ ଛାଡ଼ିଦେବ। ତାପରେ କ'ଣ ହେବ? ଆଉ ଗୋଟେ ମାସ ବେଳକୁ ସେ ଦ୍ରବ୍ୟର ଉପଯୋଗିତା କମି ଯାଇଥିବ, ଘରେ କେଟି ମାନେ ଟଙ୍ଗା ହେଇଥିବ କି ମୂଷା ଗାତ ପାଖରେ ପଡ଼ିଥିବ। 3 ମାସ ବେଳକୁ ସେ ଚିରି ଯାଇଥିବ, ତାକୁ ସାଉତିକି ରଖିଥିବ, ଏଟା ମୁଁ ହୋଲିର ଖେଳିବି, ରଙ୍ଗ ଖେଳି ଦିନ ଖେଳିବି। 4 ନମ୍ବର ମାସ ଦିନକୁ ସେ ହୋଲି ଖେଳରୁ ଫେରିଥିବା ସେ ଡ୍ରେସଟିକୁ ତମ ମା ଛୁଚୁକନା କରିଦେଇଥିବେ। ଅର୍ଥାତ୍ ସେଇ ଡ୍ରେସ୍ ପ୍ରତି ତମର ଧୀରେ ଧୀରେ ଭଲ ପାଇବା କମିଗଲା, ଡ୍ରେସ୍ର ଉପଯୋଗିତା ମିଳିବା ଧୀରେ ଧୀରେ କମିଗଲା। ସେଇଟାକୁ କ'ଣ କୁହାଯାଏ? ତାକୁ ହିଁ କୁହାଯାଏ କ'ଣ ଯେ ହ୍ରାସମାନ ସୀମାନ୍ତ ଉପଯୋଗିତା। ହ୍ରାସମାନ ସୀମାନ୍ତ ଉପଯୋଗିତା ଅର୍ଥାତ୍ ସୀମାନ୍ତ ଉପଯୋଗିତା ଧୀରେ ଧୀରେ ହ୍ରାସ ପାଇଯାଉଛୁ। ଏଠି କ'ଣ କହିଲା? ତେଣୁ ଆମେ ଜାଣିଲେ ଯେ ହ୍ରାସମାନ ସୀମାନ୍ତ ଉପଯୋଗିତା କ'ଣ? ଗୋଟିଏ ଦ୍ରବ୍ୟକୁ ବାରମ୍ବାର ଉପଭୋଗ କରିବା ଦ୍ୱାରା, ଗୋଟିଏ ସେବାକୁ ବାରମ୍ବାର ଉପଭୋଗ କରିବା ଦ୍ୱାରା ସେ ଦ୍ରବ୍ୟ, ସେ ସେବାର ଉପଯୋଗିତା ଧୀରେ ଧୀରେ କମି ଯାଉଛୁ। କିନ୍ତୁ ଏଟା ସବୁ ଦ୍ରବ୍ୟ, ସବୁ ସେବା କ୍ଷେତ୍ରରେ ହେଇଥାଏ, କିନ୍ତୁ କିଛି କ୍ଷେତ୍ରରେ ହେଇନଥାଏ। ତାର ଦୁଇଟି ବ୍ୟତିକ୍ରମ ଅଛି, ଯେଉଁ କ୍ଷେତ୍ରରେ ଏଇ ସୂତ୍ରଟା କାମ କରେ ନାହିଁ। କ'ଣ କ'ଣ ବ୍ୟତିକ୍ରମ ଦେଖିବା ପିଲାମାନେ। ସେ ଲେଖିଛି କ'ଣ ଦେଖ। ପ୍ରଥମ ବ୍ୟତିକ୍ରମ, ଦୁଷ୍ପ୍ରାପ୍ୟ ବସ୍ତୁ କ୍ଷେତ୍ରରେ ଏହି ସୂତ୍ର କାର୍ଯ୍ୟ କରେ ନାହିଁ। ଦୁଷ୍ପ୍ରାପ୍ୟ ବସ୍ତୁ ପିଲାମାନେ କ'ଣ? ଯେଉଁ ଦ୍ରବ୍ୟ ସମାଜରେ ବହୁତ ବିରଳ, ବହୁତ କମ୍ ଦେଖିବାକୁ ମିଳେ। ତୁମେ ଜାଣିଥିବ ହନୁମାନ ପଇସା, ମୋତେ ହନୁମାନ ପଇସା ଦେ, ମୁଁ ତ 2 ଲକ୍ଷ ଟଙ୍କା ଦେବି। ଏ ହନୁମାନ ପଇସା ଖୋଜିକି ପାଇବନି ପିଲାମାନେ, ବହୁତ ବିରଳ। ଜଗନ୍ନାଥ ମୂର୍ତ୍ତି ବିରଳ। ତୁମେ ସବୁଆଡ଼େ ମାନେ କ'ଣ ପୁରୀ ମନ୍ଦିର ଥିବା ଜଗନ୍ନାଥ ସବୁଆଡ଼େ ଅଛନ୍ତି କି? ସେ ମୂର୍ତ୍ତି ସବୁଆଡ଼େ ନାହିଁ, ବିରଳ। ତାଜମହଲ ସମୁଦାୟ ଭାରତର ଗୋଟେ ହିଁ ଅଛି, ତାଜମହଲ ବିରଳ। ତେଣୁ ଯେଉଁ ଜିନିଷ ସମାଜରେ, ଦେଶରେ, ଦୁନିଆରେ ମାତ୍ର କିଛି ମାତ୍ରାରେ ଥାଏ, ତାକୁ ଆମେ ବିରଳ ଦ୍ରବ୍ୟ କହିବା। ସେ କ୍ଷେତ୍ରରେ ସୀମାନ୍ତ ଉପଯୋଗିତା କାମ କରେ ନାହିଁ, ସୀମାନ୍ତ ଉପଯୋଗିତା ସୂତ୍ର କାମ କରେ ନାହିଁ। ସେ କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ସୂତ୍ର ପୁରା ବ୍ୟତିକ୍ରମ ଦେଖାଯାଇଥାଏ। ଆଉ କେଉଁ କ୍ଷେତ୍ରରେ ପିଲାମାନେ? ଅନ୍ୟାନ୍ୟ ବିଷୟ ପରିବର୍ତ୍ତନ ହେଲେ ଏହି ସୂତ୍ର କାର୍ଯ୍ୟ କରେ ନାହିଁ। ଆଉ ଯେଉଁ ବେଳେବେଳେ କ'ଣ ହୁଏ, ବିଷୟ ପରିବର୍ତ୍ତନ ହେଲେ ଏ ସୂତ୍ର ମଧ୍ୟ କ'ଣ ହେଇଥାଏ? କାମ କରି ନଥାଏ। 5 ନମ୍ବର ପଏଣ୍ଟକୁ ଯିବା ପିଲାମାନେ। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି? ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟା କ'ଣ? ଆରେ, ଆମେ ପରା ରିସେଣ୍ଟ ପଢ଼ିକି ଆସିଲେ ପିଲାମାନେ। ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟା କ'ଣ? କ୍ୱେଶ୍ଚନ କ'ଣ କହିଛି? ଆନ୍ସର କ'ଣ ହେବ? ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ବିଭିନ୍ନ ଏକକକୁ ବାରମ୍ବାର ଉପଭୋଗ କରିବା ଫଳରେ ସେହି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ସେହି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ଗୋଟିଏ ଦ୍ରବ୍ୟକୁ ବାରମ୍ବାର ବ୍ୟବହାର କରିବା ଫଳରେ ସେ ଦ୍ରବ୍ୟ ପ୍ରତି କ'ଣ ହେଇଥାଏ? ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ଧରାଯାଉ ନୂଆ ବାହାଘର ହେଇଛି, ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହେଇଛନ୍ତି। ଇଏ ତାକୁ ଦଣ୍ଡେ ଦେଖିକି ରହିପାରୁନାହିଁ, ସ୍ତ୍ରୀ ସ୍ୱାମୀକି ଦେଖିକି ଦଣ୍ଡେ ନ ଦେଖିକି ରହିପାରୁନାହିଁ। ପ୍ରଥମ ମାସର ଭଲ ପାଇବା, ଆହା, ସବୁବେଳେ ସ୍ତ୍ରୀ ପାଖରେ ସ୍ୱାମୀ ଥିବ, ସ୍ୱାମୀ ପାଖରେ ସ୍ତ୍ରୀ ଥିବ। ଆଉ ମାସେ ପରେ ଟିକେ ଭଲ ପାଇବା କମିଯିବ, 6 ମାସ ପରେ ଆଉ ଟିକେ ଭଲ ପାଇବା କମିଯିବ। ବର୍ଷେ ପରେ ଗୋଟେ ଛୁଆ ହେଇଗଲା ପରେ ସ୍ତ୍ରୀ କିଏ ନା ସ୍ୱାମୀ କିଏ, ଆଉ 2-3 ବର୍ଷ ପରେ ନା ସ୍ତ୍ରୀ ଆଉ ସ୍ୱାମୀର କଲ୍ ଥିବ ନା କଣ୍ଟାକ୍ଟ ଥିବ। ଇଏ ବ୍ଲକ୍ ଲିଷ୍ଟର ପଡ଼ିଯାଇଥିବ। ସ୍ତ୍ରୀର କ'ଣ କଣ୍ଟାକ୍ଟ ନମ୍ବରଟା କାହା ମୋବାଇଲର ନା ସ୍ୱାମୀର ମୋବାଇଲର। ଏଇଟା କ'ଣ କୁହାଯାଏ? ଏଇଟାକୁ ହ୍ରାସମାନ ସୀମାନ୍ତ ଉପଯୋଗିତା କୁହାଯାଏ ପିଲାମାନେ। ଅର୍ଥାତ୍ ଗୋଟିଏ ଦ୍ରବ୍ୟ କିମ୍ବା ସେବାକୁ ବାରମ୍ବାର ଉପଭୋଗ କରିବା ଦ୍ୱାରା ତାର ସୀମାନ୍ତ ଉପଯୋଗିତା, ତାର ଉପଯୋଗିତା ଧୀରେ ଧୀରେ କ'ଣ ହେଇଯାଇଥାଏ? କମି ଯାଇଥାଏ। ତେଣୁ ଏହା କ'ଣ କୁହାଯାଏ? ହ୍ରାସମାନ ସୀମାନ୍ତ ଉପଯୋଗିତା। ଉଦାହରଣ ମଧ୍ୟ ଦେଇଦେଲା, ଯଥା ରାବଣସ୍ୟ ମନ୍ଦୋଦରୀ ତାହା ନୁହେଁ, ଯଥା କ'ଣ କ'ଣ ଦେଲା? ମନୁଷ୍ୟର ସମସ୍ତ ଅଭାବ ଅସୀମ। ନା ଇଏ କ'ଣ କହିଲା ଯେ ଏହି ସୂତ୍ର ମାନବିକ ଅଭାବର ଦୁଇଟି ବୈଶିଷ୍ଟ୍ୟ ଉପରେ ନିର୍ଭର କରିଥାଏ। ଏହି ସୂତ୍ର ମାନବର ଅଭାବର ଦୁଇଟି ବୈଶିଷ୍ଟ୍ୟ ଉପରେ ନିର୍ଭର କରିଥାଏ। ସେ ଦୁଇଟା ବୈଶିଷ୍ଟ୍ୟ କ'ଣ ପିଲାମାନେ କହିଛି ଯେ ମନୁଷ୍ୟର ସମସ୍ତ ଅଭାବ ଅସୀମ, ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ। ଏଟା କିଛି ଲେଖିବା ଦରକାର ନାହିଁ ପିଲାମାନେ, ମୁଁ ଯାହା କହିଲି ସେତିକୁ ତୁମେ ଲେଖିଦେଇପାରିବ। କ'ଣ ଲେଖିବ ପିଲାମାନେ? ସୂତ୍ରଟା କ୍ୱେଶ୍ଚନ୍ କ'ଣ ଥିଲା? କ୍ୱେଶ୍ଚନ୍ ଥିଲା ଯେ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କ'ଣ? ତୁମେ ଲେଖିବ, ଗୋଟିଏ ଦ୍ରବ୍ୟ କିମ୍ବା ସେବାକୁ ବାରମ୍ବାର ବାରମ୍ବାର ଉପଭୋଗ କରିବା ଦ୍ୱାରା ସେଇ ଦ୍ରବ୍ୟ ସେବା ପ୍ରତି ଉପଯୋଗିତା ଧୀରେ ଧୀରେ କ'ଣ ହେଇଥାଏ? କମି ଯାଇଥାଏ। ସେଇ ଦ୍ରବ୍ୟ କିମ୍ବା ସେବାର ଉପଯୋଗିତା କମି ଯାଇଥାଏ, ତାହାକୁ ହ୍ରାସମାନ ସୀମାନ୍ତ ଉପଯୋଗିତା କୁହାଯାଏ। 6 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। ଜମା ଲେଟ୍ କରିବା, ନିଦ ଲାଗୁଥିବ, ନିଦ ଲାଗିଲେ ବି ତଥାପି ଆଖିରେ ପାଣି ମାରିକି ଚାହିଁଥାଅ। ଦେଖ, ପରୀକ୍ଷା ପାଖି ଆସିଲା, ଜମା ଦୁଷ୍ଟାମି ନାହିଁ, ମୋବାଇଲ ପାଖରୁ ଟିକେ ଦୂରେଇ ରହିବା। କ୍ୱେଶ୍ଚନ ପୁଣି କ'ଣ କହିଛି 6 ନମ୍ବର ପିଲାମାନେ? କ୍ୱେଶ୍ଚନ କହିଛି ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ? ସମସୀମାନ୍ତ ଉପଯୋଗିତା ପିଲାମାନେ ଭଲ ଭାବରେ ମନେ ରଖିଥିବ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା, ସମସୀମାନ୍ତ ଭିତରେ ବହୁତ ପାର୍ଥକ୍ୟ ଅଛି। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ଆମେ କ'ଣ କହିଲେ ଯେ ଗୋଟିଏ ଦ୍ରବ୍ୟକୁ କିମ୍ବା ସେବାକୁ ବାରମ୍ବାର ଉପଭୋଗ କରିବା ଦ୍ୱାରା ସେ ଦ୍ରବ୍ୟ ଓ ସେବାର ଉପଯୋଗିତା ଧୀରେ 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 କମି ଯାଇଥାଏ, ତାହାକୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କୁହାଯାଏ। ସମସୀମାନ୍ତ ଉପଯୋଗିତା କ'ଣ ପିଲାମାନେ? ସମସୀମାନ୍ତ, ସମ ମାନେ ସମାନ, ସୀମାନ୍ତ ଉପଯୋଗିତା ମାନେ ସମାନ ସୀମାନ୍ତ ଉପଯୋଗିତା ମିଳିପାରିବ ଯେଠୁ। ଦେଖ ପିଲାମାନେ, ସମସୀମାନ୍ତ ଉପଯୋଗିତା ମାନେ କ'ଣ ଯେ ଗୋଟିଏ ଦ୍ରବ୍ୟ କିମ୍ବା ସମ୍ପଦକୁ, ଗୋଟିଏ ଦ୍ରବ୍ୟ କିମ୍ବା ସେବାକୁ ଏହିଭଳି ଭାବରେ ବାଣ୍ଟି ଦେବା, ଗୋଟିଏ ଦ୍ରବ୍ୟ କିମ୍ବା ସେବାକୁ ଏହିଭଳି ଭାବରେ ବାଣ୍ଟି ଦେବା, ଏହିଭଳି ଭାବରେ ବାଣ୍ଟି ଦେବା ଯେଉଁଥିରୁ ପ୍ରତ୍ୟେକ ପ୍ରତ୍ୟେକ ଅଭାବରୁ ଆମେ ସମାନ ଉପଯୋଗିତା ପାଇପାରିବା। ସେ କ'ଣ କହିଛି ପିଲାମାନେ? ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ଜଣେ ଉପଭୋକ୍ତା ତାର ସୀମିତ ସମ୍ବଳ ସାହାଯ୍ୟରେ ସର୍ବାଧିକ ପରିତୃପ୍ତି ପାଇଁ ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତାକୁ ସମାନ କରିବାକୁ ପଡ଼ିଥାଏ। ତେଣୁ ମଣିଷ ପାଖରେ ଟଙ୍କା ଲିମିଟେଡ଼ ଥାଏ, ମଣିଷ ପାଖରେ ଟଙ୍କା ଲିମିଟେଡ଼ ଥାଏ। ସେଇ ଲିମିଟେଡ଼ ଟଙ୍କାକୁ, ସେଇ ସୀମିତ ସମ୍ବଳକୁ ଏହିଭଳି ଭାବରେ ବାଣ୍ଟି ଦେବ, ଏହିଭଳି ଭାବରେ ଭାଗ ଭାଗ କରିଦେବ, ସବୁ ଅଭାବରୁ ସମାନ ଉପଯୋଗିତା ଯେପରି ପାଇପାରିବ, ସବୁ ଅଭାବରୁ ସମାନ ଉପଯୋଗିତା ଯେମିତିକା ପାଇପାରିବ। ଧରାଯାଉ ପିଲାମାନେ, ତମ ଘର ଦି ଭାଇ। ତମ ଘର କେତେ ଭାଇରେ ପିଲାମାନେ? ଦି ଭାଇ। ଦି ଭାଇ ମାନେ କ'ଣ? ଜଣକାର ବୟସ 12 ବର୍ଷ, ଜଣକାର ବୟସ 2 ବର୍ଷ। 2 ବର୍ଷ। ଜଣକାର ବୟସ କେତେ ବର୍ଷ? 12 ବର୍ଷ। ଜଣକାର ବୟସ କେତେ? 2 ବର୍ଷ। ତମ ମା ମାତ୍ର 300 ଗ୍ରାମର ଚାଉଳର ଭାତ ରାନ୍ଧିଛନ୍ତି। କେତେ ଗ୍ରାମର? 300 ଗ୍ରାମର। ଇଏ ଛୋଟିଆ ଛୁଆ, ଇଏ 2 ବର୍ଷର, ଇଏ 12 ବର୍ଷର। ତେଣୁ ତମ ମାଆଙ୍କ ନିୟମ ଦୃଷ୍ଟିରୁ ଇଏ 150 ଗ୍ରାମର କ'ଣ ଖାଇବ? ଭାତ ଖାଇବ ଚାଉଳର। ଇଏ 150 ଗ୍ରାମର ଚାଉଳର ଭାତ ଖାଇବ। ଯାହାଫଳରେ ଏଠି ସମସୀମାନ୍ତ ଉପଯୋଗିତା ଆସିପାରିବ ନାହିଁ ପିଲାମାନେ। କ'ଣ ପାଇଁ? ଇଏ 150 ଗ୍ରାମର ଭାତ ଖାଇପାରିବନି, ଇଏ ଛାଡ଼ିଦେବ। କିନ୍ତୁ ଇଏ ଯେ 150 ଗ୍ରାମର ଭାତ ଖାଇବ, ଆକୁ ଆହୁରି ସର୍ଟ ହେବ, ଆକୁ ଭୋକ ଲାଗିଛି। ଇଏ 12 ବର୍ଷର ପିଲା, ଇଏ 200 ଗ୍ରାମର ଚାଉଳ ଖାଇବ। ଇଏ କେତେ ଗ୍ରାମର ଚାଉଳ ଖାଇବ ପିଲାମାନେ? 200 ଗ୍ରାମର ଚାଉଳ ଖାଇଲା ବେଳେ ଇଏ ମାତ୍ର 100 ଗ୍ରାମର ଚାଉଳ ଭାତ ଖାଇପାରିବ। ତେଣୁ ସମସୀମାନ୍ତ ଉପଯୋଗିତା ସୂତ୍ର ମାନେ କ'ଣ? ହଁ, ଏପଟ ସେପଟ ହେଲା ମାନେ କ'ଣ? ଏ ପିଲାକୁ 100 ଗ୍ରାମ ଦିଆଗଲା, ଏ ପିଲାକୁ 200 ଗ୍ରାମ ଦିଆଗଲା, କିନ୍ତୁ ଇଏ 200 ଗ୍ରାମ ଖାଇକି ସାଟିସ୍ଫାଏ, ଆର କିଛି ସର୍ଟ ରହିଲାନି। ଇଏ ମଧ୍ୟ 100 ଗ୍ରାମ ଖାଇକି ସାଟିସ୍ଫାଏ, ଆର କିଛି ନା ବଳିଲା ନା ସର୍ଟ ପଡ଼ିଲା, ନା ଆର ବଳିଲା ନା ସର୍ଟ ପଡ଼ିଲା। ମାନେ କ'ଣ? ଏଠି ଯେତିକି ଉପଯୋଗିତା ମିଳିଲା, ଆକୁ ବି ସେତିକି ଉପଯୋଗିତା ମିଳିଲା। ଆକୁ ଯେତିକ ଖୁସି ମିଳିଲା, ଆକୁ ସେତିକ ଖୁସି ମିଳିଲା। ତ ଯଦି ଆକୁ ଆମେ 150 ଗ୍ରାମ ଦେଇଥାନ୍ତେ, ତେଣୁ ଆର ଭୋକ ଲାଗିଥାନ୍ତା, ଖୁସି ମିଳିନଥାନ୍ତା। ଆକୁ ଯଦି ଆମେ 150 ଗ୍ରାମ ଦେଇଥାନ୍ତେ, ଇଏ ବଳେଇଥାନ୍ତା। ଅର୍ଥାତ୍ ମାନେ କ'ଣ? ଆମେ ଦ୍ରବ୍ୟକୁ ଏହିଭଳି ଭାବରେ ବାଣ୍ଟିଦେବା ଯେଉଁଥିରେ ସମାନ ଉପଯୋଗିତା ପାଇପାରିବା। ତାପରେ ଲାଇନ୍ କ'ଣ କହିଛି ପିଲାମାନେ? ସେ ଲାଇନ୍ଟା ସରିଗଲା। ସମସୀମାନ୍ତ ଉପଯୋଗିତା ସୂତ୍ର ଅନୁସାରେ ଜଣେ ଉପଭୋକ୍ତା ତାର ସୀମିତ ସମ୍ବଳ ସାହାଯ୍ୟରେ ସର୍ବାଧିକ ପରିତୃପ୍ତି ପାଇବା ପାଇଁ ବିଭିନ୍ନ ଦ୍ରବ୍ୟର ସୀମାନ୍ତ ଉପଯୋଗିତାକୁ ସମାନ କରିବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ୍ୟ କିମ୍ବା ଋଣାତ୍ମକ ହୁଏ ନାହିଁ କାହିଁକି? ପ୍ରତ୍ୟେକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ, ଋଣାତ୍ମକ ହୁଏ। ମୁଁ ଏଇ ରିସେଣ୍ଟ ବୁଝେଇକି ଆସିଲି। ପ୍ରଥମ ମୁଁ ଆମ୍ବ କଥା ହିଁ ଡିସ୍କସନ୍ କରୁଛି, ଆମ୍ବ ସିଜିନ୍ ଆସିଗଲା ନା, ସେଇଥିପାଇଁ। ତେଣୁ ପ୍ରଥମ ଆମ୍ବରୁ ଆମେ 10 ପାଇଲୁ, 2 ନମ୍ବର ଆମ୍ବରୁ 8 ପାଇଲୁ, 3 ନମ୍ବର ଆମ୍ବରୁ 2 ପାଇଲୁ, 4 ନମ୍ବର ଆମ୍ବରୁ 0 ପାଇଲୁ, 5 ନମ୍ବର ଆମ୍ବରୁ -4 ପାଇଲୁ। ଅର୍ଥାତ୍ ଆର ସୀମାନ୍ତ ଉପଯୋଗିତା 10, ଆର ସୀମାନ୍ତ ଉପଯୋଗିତା 8, ଆର ସୀମାନ୍ତ ଉପଯୋଗିତା 2, ଆର ସୀମାନ୍ତ ଉପଯୋଗିତା 0, ଆର ସୀମାନ୍ତ ଉପଯୋଗିତା -4। ଅର୍ଥାତ୍ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଏଇ ତିନୋଟି କିସ ଧନାତ୍ମକ, ଇଏ ଶୂନ୍ୟ, ଇଏ ପୁଣି କିସ ଋଣାତ୍ମକ। ଅର୍ଥାତ୍ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଧନାତ୍ମକ ବି ହେଇଥାଏ, ଶୂନ୍ୟ ବି ହେଇଥାଏ, ଋଣାତ୍ମକ ବି ହେଇଥାଏ। କିନ୍ତୁ ଏଠି କ୍ୱେଶ୍ଚନ କ'ଣ କହିଛି? ମୁଦ୍ରାର ସୀମାନ୍ତ ଉପଯୋଗିତା ଶୂନ୍ୟ କିମ୍ବା ଋଣାତ୍ମକ ହୁଏ ନାହିଁ କାହିଁକି? କାହିଁକି ମୁଦ୍ରାର ସୀମାନ୍ତ ଉପଯୋଗିତା ନା ଶୂନ୍ୟ ହୁଏ ନା ଋଣାତ୍ମକ ହୁଏ? ତୁମେ ଯଦି ଭାବୁଥିବ କେମିତିକା, ପ୍ରଥମେ ଗୋଟେ ପିଲାକୁ 100 ଟଙ୍କା ଦିଆଗଲା, ଆଉ ଥରେ ପିଲାକୁ 100 ଟଙ୍କା ଦିଆଗଲା, ଆଉ ଥରେ ପିଲାକୁ 100 ଟଙ୍କା ଦିଆଗଲା, ଆଉ ଥରେ ପିଲାକୁ 100 ଟଙ୍କା ଦିଆଗଲା। ତେଣୁ ତୁମେ ଭାବୁଥିବ ପ୍ରଥମେ ପିଲା ଯେ 100 ଟଙ୍କା ପାଇଲା, ତାକୁ 10 ଖୁସି ମିଳିବ, ତାପରେ 8 ଖୁସି ମିଳିବ, ତାପରେ 2 ଖୁସି, ତାପରେ 0 ଖୁସି, ତାପରେ -2 ଖୁସିକି ପହଞ୍ଚିବ। ସେମିତି ହେବ ନାହିଁ ପିଲାମାନେ, ସେମିତି ହେବ ନାହିଁ। ମୁଦ୍ରା କ୍ଷେତ୍ରରେ ସେଟା ଦେଖାଯାଏ ନାହିଁ। କ'ଣ ପାଇଁ ନା ମୁଦ୍ରାର ପରିମାଣ ଯେତେ ବୃଦ୍ଧି ପାଇଲେ ମଧ୍ୟ ବ୍ୟକ୍ତି କେବେ ହେଲେ ପୂର୍ଣ୍ଣ ପରିତୃପ୍ତି ହୁଏ ନାହିଁ। ଲୋକକୁ ଯେତେ ଟଙ୍କା, ଲୋକକୁ ଖାଇକି ପେଟ ଖାଇତେ ଦେଇକି ପେଟ ପୁରେଇ ଦେଇପାରିବ, କିନ୍ତୁ ଟଙ୍କା ଦେଇକି ତାଙ୍କ ମନକୁ ଶାନ୍ତି କରିପାରିବ ନାହିଁ ପିଲାମାନେ। ଲୋକଙ୍କୁ ତୁମେ ଖାଇବା ଦେଇକି ପେଟ ପୁରେଇ ପାରିବ, ଯେତେ ଖାଉଛୁ ଖା, ମୁଁ ଦେବି ପଇସା, 1000 ଟଙ୍କାର ଖାଇବୁ, 2000 ଟଙ୍କା ଖାଇବୁ, ଖାଇଯା। ଆଲୋ ଖାଇବା ବାଲା ହେଇଛୁ ଯଦି ଯା, ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ତେଣୁ ମୁଁ ଯେତେ ଟଙ୍କା ଦଉଛୁ ତୁ ଖାଇଯା। ଅର୍ଥାତ୍ ଆମେ ଲୋକକୁ ଦ୍ରବ୍ୟ କିମ୍ବା ସେବା ଦେଇକି ସାଟିସ୍ଫାଇ କରିଦେଇପାରିବା, କିନ୍ତୁ ଟଙ୍କା ଦେଇକି ସାଟିସ୍ଫାଇ କରିଦେଇପାରିବା ନାହିଁ। ଗୋଟେ ଯଦି ପ୍ରଥମ ପିଲାକୁ ତୁମେ 100 ଟଙ୍କା ଦେଲ, ସେ ପୁରା ଖୁସି ହେଇଯିବ, 10ରୁ 10, 10 ଖୁସି ମିଳିବ। ସେକେଣ୍ଡ ଥର 100 ଟଙ୍କା ଦେଲ, ପୁଣି ତାକୁ 10 ଖୁସି ମିଳିବ। 3 ନମ୍ବର ଥରକୁ ଆହୁରି ଚାହିଁକି ରହିବ, ତାକୁ ପୁଣି 3 ନମ୍ବର ଥର 10 ଖୁସି ମିଳିବ। 4 ନମ୍ବର ବେଳକୁ ଯଦି ଟିକେ ମନ ବୁଝିବ, ସେଠୁ ପୁଣି କେତେ ନା 9.9ର ରହିବ। 5 ନମ୍ବର 100 ଟଙ୍କା ଦେବ, ପୁଣି ସେଇ 9.9ର ରହିବ। ଅର୍ଥାତ୍ ଟଙ୍କାକୁ ଆମେ ଯେତେ ଦେଉଛେ, ତା ସୀମାନ୍ତ ଉପଯୋଗିତା ପାଖାପାଖି ସମାନ ହେଉଛୁ।
ଟିକେ ଟିକେ ପାଣି ବୁନ୍ଦେରକ ଟିକେ ଟିକେ ଖସୁଛୁ। ଅର୍ଥାତ୍ ସିଏ କ'ଣ କହିଲା ଯେ ମୁଦ୍ରାର ପରିମାଣ ଯେତେ ବୃଦ୍ଧି ପାଇଲେ ବ୍ୟକ୍ତି କେବେ ହେଲେ ସାଟିସ୍ଫାଇ ହୁଏ ନାହିଁ। ମୋତେ ଯେତେ ଟଙ୍କା ଦଉଛୁ ଦିଅ, ମୋତେ ଯେତେ ଟଙ୍କା ଦଉଛୁ ଦିଅ, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ତେଣୁ ଏଠି କ'ଣ କହୁଛି ପିଲାମାନେ, ଲୋକକୁ ଯେତେ ଟଙ୍କା ଦେଲେ ବି, ଲୋକଙ୍କୁ ଯେତେ ଟଙ୍କା ଦେଲେ ବି ସେମାନେ ଟଙ୍କା ନେବା ପାଇଁ କେବେ ହେଲେ ସାଟିସ୍ଫାଇ, ତାଙ୍କ ମନ କେବେ ହେଲେ ପରିପୂର୍ଣ୍ଣ ହେବ ନାହିଁ। କିନ୍ତୁ ଖାଇତେ ଦେଲେ ପେଟ ପୁରିଯିବ, ପିଇତେ ଦେଲେ ପେଟ ପୁରିଯିବ, ଟିକେ ତାକୁ ସେବା ଦେଲେ ପେଟ ପୁରିଯିବ, କିନ୍ତୁ ଲୋକଙ୍କୁ ଯେତେ ଟଙ୍କା ଦେଲେ ପେଟ ପୁରେ ନାହିଁ। ତେଣୁ ସେଇଥିପାଇଁ ତେଣୁ ମୁଦ୍ରାର ପ୍ରାପ୍ତ ସୀମାନ୍ତ ଉପଯୋଗିତା କେବେ ଶୂନ ହୁଏ ନାହିଁ କିମ୍ବା ଋଣାତ୍ମକ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, ଜମା ଲେଟ୍ କରିବାନି। ମୁଁ ଜାଣିଛି ତମକୁ ଭୋକ ଲାଗିଥିବ, ଜମା ଭୋକ ଲାଗିବନି, ଟଙ୍କା ମିଳିଲା ପରେ କାହାକୁ ଭୋକ ଲାଗିବ? କ୍ୱେଶ୍ଚନ କ'ଣ କହିଛି ପିଲାମାନେ? ସୀମାନ୍ତ ଉପଯୋଗିତା ରେଖାର ନୀତି କ'ଣ? ସୀମାନ୍ତ ଉପଯୋଗିତା ରେଖାର ନୀତି କ'ଣ? ପିଲାମାନେ, ମୁଁ ତୁମକୁ ଚିତ୍ର କରିକି ବୁଝେଇ ଦେଉଛୁ, ଆମେ ଅତି ସହଜରେ ବୁଝିବା। ଏଟା ହେଲା ସୀମାନ୍ତ ପ୍ରଥମ ଦ୍ରବ୍ୟ, ଦୁଇ ନମ୍ବର ଦ୍ରବ୍ୟ ଖାଇଲା, ତିନି ନମ୍ବର ଦ୍ରବ୍ୟ ଖାଇଲା, ଚାରି ନମ୍ବର। ତେଣୁ ରେଖାଟା କିପରି ହେବ? ରେଖାଟା ଏମିତିକା ନିମ୍ନକୁ ରହିବ। ତେଣୁ ସୀମାନ୍ତ ଉପଯୋଗିତା ରେଖା ନୀତି ଋଣାତ୍ମକ। ସୀମାନ୍ତ ଉପଯୋଗିତା ରେଖା ଋଣାତ୍ମକ। ତୁମେ ଜାଣିଛ ସୀମାନ୍ତ ଉପଯୋଗିତା ଶୂନ ବି ହେଇଥାଏ, ଋଣାତ୍ମକ ବି ହେଇଥାଏ, ଧନାତ୍ମକ ବି ହେଇଥାଏ। ତେଣୁ ସିଏ କ'ଣ କଲା? ସୀମାନ୍ତ ଉପଯୋଗିତା ରେଖା ସଦାସର୍ବଦା ନୀତି କ'ଣ ହେଇଥାଏ? ଋଣାତ୍ମକ ହେଇଥାଏ। ଏହି ରେଖା ବାମରୁ ଡାହାଣକୁ ନିମ୍ନଗାମୀ ଭାବରେ ଗତି କରେ। ମୁଁ ଦେଖେଇଦେଲି ପିଲାମାନେ, ଏହି ରେଖା ବାଁରୁ ଡାହାଣକୁ ନିମ୍ନଗାମୀ ଭାବରେ ଗତି କରୁଛୁ, ନାଇଁ କି? ଏହି ରେଖା ଦ୍ରବ୍ୟର ବିଭିନ୍ନ ଏକକ ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ଥିବା ଋଣାତ୍ମକ ବା ପ୍ରତ୍ୟକ୍ଷ ସମ୍ପର୍କ ବିଷୟରେ ସୂଚିତ କରିଥାଏ। ଯେ ଏଇ ରେଖା କ'ଣ କରେ? ଏଇ ରେଖା କ'ଣ କରେ ନା ଦ୍ରବ୍ୟ ଓ ଏଠି ଦେଖ ପିଲାମାନେ, ଅତି ସହଜରେ ବୁଝିପାରିବ। ଇଏ ହେଉଛି ରେଖା, ଇଏ ହେଉଛି ପ୍ରଥମ ଦ୍ରବ୍ୟ, ଦୁଇ ନମ୍ବର ଦ୍ରବ୍ୟ, ତିନି ନମ୍ବର ଦ୍ରବ୍ୟ, ଚାରି ନମ୍ବର ଦ୍ରବ୍ୟ, ପାଞ୍ଚ ନମ୍ବର ଦ୍ରବ୍ୟ। ଏ ସରି, ଏଟା 10 60। ପ୍ରଥମ ଦ୍ରବ୍ୟ, ଦୁଇ ନମ୍ବର ଦ୍ରବ୍ୟ, ତିନି ନମ୍ବର ଦ୍ରବ୍ୟ, ଚାରି ନମ୍ବର, ପାଞ୍ଚ ନମ୍ବର ଦ୍ରବ୍ୟ। ପ୍ରଥମ ଦ୍ରବ୍ୟରୁ 10 ପାଇଲା, ଦୁଇ ନମ୍ବର ଦ୍ରବ୍ୟରୁ 8 ପାଇଲା, ତିନି ନମ୍ବର ଦ୍ରବ୍ୟରୁ 6 ପାଇଲା, ଚାରି ନମ୍ବର ଦ୍ରବ୍ୟରୁ 2 ପାଇଲା। ତାର ରେଖା କେମିତିକା ଯିବ? ଏମିତିକା ହେଇଯିବ। ତେଣୁ ଇଏ କ'ଣ କଲା? କହିଲା ମଧ୍ୟରେ ଥିବା ବିଭିନ୍ନ ଏକ, ଏହି ରେଖା ଦ୍ରବ୍ୟର ବିଭିନ୍ନ ଏକକ, ଏଗୁଡ଼ା ହେଲା ସବୁ ଏକକ ଏବଂ ସୀମାନ୍ତ ଉପଯୋଗିତା, ଏଟା ହେଲା ଏକକ ଆଉ ଏଗୁଡ଼ା ହେଲା ସୀମାନ୍ତ ଉପଯୋଗିତା ମଧ୍ୟରେ ଥିବା ଋଣାତ୍ମକ ବା ପ୍ରତ୍ୟକ୍ଷ ସମ୍ପର୍କରେ ସୂଚନା। ମାନେ କ'ଣ? ଦ୍ରବ୍ୟର ଥିବା ସେ ରେଖାରେ ଥିବା ଦ୍ରବ୍ୟ ଓ ସୀମାନ୍ତ ଉପଯୋଗିତା ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। କେଉଁ ରେଖା? ସୀମାନ୍ତ ଉପଯୋଗିତା ରେଖା। ତେବେ ପିଲାମାନେ, ମୋତେ ଲାଗୁଛି, ମୁଁ ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ, ଅଳସୁଆ ବି ଟିକେ ଲାଗୁଥିବ। ଜମା ଅଳସୁଆ ହେବାର ନାହିଁ, ଜମା ଅଳସୁଆ ହେବାର ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପିଲାମାନେ, ଭିଡ଼ିଓଟାକୁ ଯଥାଶୀଘ୍ର ସେୟାର କରିଦିଅ, ଏତେ ସେୟାର କରିଦିଅ ଯେମିତି ମଙ୍ଗଳ ଗ୍ରହକୁ ପେଲି ପେଲି ପଠେଇ ଦିଅ। ତେଣୁ ପିଲାମାନେ, ରହୁଛି, ପୁଣି ଦେଖା ହେବ ଆର ଜନ୍ମରେ। ନା ନା ନା, ଆର ଜନ୍ମ ନୁହେଁ, ନେକ୍ସଟ ଭିଡ଼ିଓରେ। ଭିଡ଼ିଓରେ କେମିତି ଲାଗିଲା ମୋତେ ଚିଠି ଲେଖି, ନା ଚିଠି ଜମା ଲେଖିବନି, ହ୍ୱାଟ୍ସଅପ୍ ନା ହ୍ୱାଟ୍ସଅପ୍ କରିବନି, କମେଣ୍ଟ କର ଯଥାଶୀଘ୍ର। ଧନ୍ୟବାଦ।